ହାଇ ଫ୍ରେଣ୍ଡସ୍, ଦେଖିପାରୁଛେ ନା? ତ ଇଏ କ'ଣ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତାକୁ ଆଗକୁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ପ୍ରଥମରେ ଦେଖିନିଅନ୍ତୁ, ଛୋଟ ଛୋଟ ଆଳୁ କାଟିଛି, ତାହା ବି ସିଝି ଯାଇଛି। ଇଏ ହେଉଛି ସାବୁଦାନା ଖିଚିଡ଼ି। କାହିଁକିନା ସାବୁଦାନା ଇଏ ଓଡ଼ିଶାରେ ବି ମିଳେ, କିନ୍ତୁ ଇଏ ଇଆଡ଼ର ସାବୁଦାନା ନା ଛୋଟ ଛୋଟ, ତ ସୁରାଟର ସାବୁଦାନା ନା ଟିକେ ବଡ଼ ବଡ଼। ଦେଖିପାରୁଛେ ନା କେମିତି ଆଖିରେ ଡୋଳା ପରି। ତ ଚାଲନ୍ତୁ, ଆକୁ ସାମଗ୍ରୀ କ'ଣ କ'ଣ ଦରକାର ହୁଏ ଆପଣ ଦେଲେ ସେୟାର କରି। ତ ପିଆଜ, କଞ୍ଚାମରିଚ, ଟମାଟୋ ଆଉ ରସୁଣ, ମେସିଆ ପତ୍ର, ଧନିଆ ପତ୍ର ବି ଥିବ ଯଦି ଅଲେବୁଲ ପକାଇ ପାରିବେ। ତ ପନିପରିବା ବି ପକାଇ ପାରିବେ। ପନିପରିବା ଦେଖନ୍ତୁ, ମୁଁ ଛୋଟ ଛୋଟ କାଟି ଦେଇଛି ବିନ୍ସ, ଆଳୁ। ସାବୁଦାନା ଦେଖନ୍ତୁ କେତେ ବଡ଼ ବଡ଼, ମୁଁ ଯେମିତି କହିଥିଲି ଆଖିରେ ଡୋଳା ପରି। ତ ଏଇ ସାନ ଡେକ୍ଚିରେ ମୁଁ ଅଧୁଡ଼ି ବତେଇଥିଲି, ତା ଅଧୁଡ଼ାରେ ସାବୁଦାନା ଅଧୁଡ଼ାରେ ପାଣି ପୁରା ଭରି କରି ଦେଇଦେଇଥିଲି, ତ ସେ ଫୁଲିକିରି ପୁରା ଭର୍ତ୍ତି ହେଇଯାଇଛି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି ଏକାନି, କରେଇ ବି ଗରମ ହେଇଗଲାନି। ତାପରେ ତେଲ ପକାଇ ନେବା। ତେଲ ବି ତାତିଗଲେ ଜିରା ପକାଇବା, କାହିଁକିନା ଇଆଡ଼ର ସାବୁଦାନା ନା ଛୋଟ ଛୋଟ ଆସୁଛି। ତ ମୁଁ ଯେମିତି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଥିଲି, ମମି ଆସିଥିଲା, ତ ସାବୁଦାନା 10 କିଲୋ ଆଉ ଚଣା ଡାଲି 10 କିଲୋ, ଚା ପତି, ବିଭିନ୍ନ ପ୍ରକାର ଜିନିଷ ଆଣିଦେଇଥିଲା। କାହିଁକିନା ମୋତେ ସାବୁଦାନା ଖିଚିଡ଼ି ଖାଇବାକୁ ବହୁତ ପସନ୍ଦ ଲାଗେ। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ନିହାତି ଅବଶ୍ୟଲି ଇଆଡ଼ର ସାବୁଦାନା ଯଦି ଆପଣମାନେ ଆଣିକିରି କରିବେ, ତ ଅବଶ୍ୟ ସାଙ୍ଗେ ସାଙ୍ଗେ ବତୁରେଇକିରି କାଢ଼ିକିରି କରିଦେବେ। ଯଦି ଆପଣମାନଙ୍କର ଯଦି ପରିବାରରୁ କିଏ ଯଦି ସୁରାଟ ବମ୍ବେଇ ଥାଏ, ତ ଯଦି ତାଙ୍କ ଦ୍ୱାରା ଯଦି ମଗାଉଛନ୍ତି, ତ ଅବଶ୍ୟଲି ଆପଣମାନେ ବି ଏମିତି ଗୋଟେ ତାଟିଆରେ ଅଧୁଡ଼ି ନେବେ, ତାପରେ ବତୁରେଇ ଦେବେ। ସକୁରଳି ଯଦି କରିବାକୁ ଥିବ ନା, ରାତି ବତୁରେଇ ଦେବେ। ଯଦି ରାତି ଓଳି କରିବାକୁ ଥିବ, ସକୁରଳି ବତୁରେଇ ଦେବେ। ମୁଁ ସକୁରଳି ବତୁରେଇଥିଲି, ଏବେ 4ଟା 5ଟା ହେଲାନି। କାହିଁକିନା ଚା ସହିତ ସାବୁଦାନା ଖିଚିଡ଼ି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଜିରା ବି ଫୁଟି ଆସିଲାନି କଥା କଥାରେ। ତ ପିଆଜ ବି ପକାଇ ନେବି, କଞ୍ଚାମରିଚ ବି ପକାଇ ନେବି। ତାପରେ ଦେଖନ୍ତୁ, ରସୁଣ, ମେସିଆ ପତ୍ର ପକାଇ ନେବି। ଭେଜିଟେବୁଲ୍, ପନିପରିବା ଭେଜିଟେବୁଲ୍ ନା ଆପଣ ଅନୁସାରେ ପକାଇ ପାରିବେ। ମୋ ପାଖରେ ଖାଲି ବିନ୍ସ ଆଉ ଆଳୁ ଥିଲା, ସେଥିପାଇଁ ପକାଇ ନେଲି। ଆପଣମାନେ ପତ୍ରକୋବି, ଗାଜର, ଯେକୌଣସି ଜିନିଷ ଆପଣମାନଙ୍କୁ ପସନ୍ଦ, ସେ ଜିନିଷ ଆପଣମାନେ ପକାଇ ପାରିବେ। ତ 5 ମିନିଟ୍ ଚାଲନ୍ତୁ ଆକୁ ଛାଡ଼ି ନେବା। ତ ସାବୁଦାନାର ରେସିପି କେମିତି ଲାଗିବ ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ଥରେ ବନେଇ ଖାଇବେ, ତାପରେ ମୋତେ କହିବେ। କାହିଁକିନା ପିଲାମାନଙ୍କ ଟିଫିନରେ, ନାସ୍ତା ପାଣିରେ ବି ଆପଣଙ୍କର ପେଟ ପୁରା ବି ବହୁତ ଆଭେଲେବୁଲ୍ ହେଇଯିବ। କାହିଁକିନା ସାବୁଦାନା ସେ ଗୋଟେ ଆଧାର, ଆପଣମାନେ ନା ତିବାର ଦିନରେ ବି ଆପଣମାନେ ବନେଇକି ଖାଇପାରିବେ। ଯାହାକୁ ନା ସାବୁଦାନା ବତୁରେଇକି ତାକୁ ଗ୍ରାଇଣ୍ଡର କରି ପିଇବାକୁ ଇଚ୍ଛା ନାହିଁ, ତ ରସୁଣ ପିଆଜ ଛାଡ଼ିକି ତାକୁ ବାକି ଏମିତି ବନେଇକି ଖାଇପାରିବେ। ତ ଦେଖନ୍ତୁ, ଟମାଟୋ ପକାଇ ନେଲି। ଟମାଟୋ ପରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଦହିରେ ହଳଦୀ ଗୁଣ୍ଡ, ଇଏ ରହିଲା ଜିରା ଧନିଆ ପାଉଡ଼ର। ତ ଏସବୁ ଆଭେଲେବୁଲ୍ ପକାଇ ନେବି। ତାପରେ ଜଷ୍ଟ ଟିକେ ପାଣି ଦେଇଦେବି, କାହିଁକିନା ଟମାଟୋ ଟିକେ ସିଝିବ। ତ ତାକୁ ପାଣି ଦେଇକିରି ତାକୁ 5 ମିନିଟ୍ ଛାଡ଼ି ନେବି, ବା ଯେମିତି ଆମେ ମସଲା ଉପମା କରୁଛେ ନା ସେମିତି। ତ ମୋତେ ମୁଁ ଯେମିତି ଆପଣଙ୍କୁ କହିଥିଲି ନା ଖୁସି ଖବର ଦେବି, ତ ସେ ଖୁସି ଖବର ହେଉଛି ନା ଆମେ 3ରୁ 4 ହେବାକୁ ଯାଉଛୁ। ଏବେ ମୋର ଅଲେବୁଲ୍ 3 ମାସ ଭରି 4 ଚାଲିଲାନି। ସେଥିପାଇଁ ନା ମୋତେ ଏଇନି ଟିକେ ଚଟପଟା ଖାନା ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ କିଛି ଆପଣ ବନେଇବି ନୂଆ ନୂଆ ରେସିପି, ଆପଣ ଆଣିଥିଲେ ବି ସେୟାର କରିବି। ଏବେ ସିଲାସିଲି କରିପାରୁନି, କାହିଁକିନା ସିଲାସିଲି କଲେ ନା ମୋ ପାଦ ଅଲେବୁଲ୍। ମମି ଆସିଥିଲା, ତ ମମି କ'ଣ ଏମିତି ସିଲେଇ ଦେଲି। ଗୋଟେ ଦିନ ଲଗାତାର ବସି ସିଲେଇ ନେଲି। ସିଲେଇ ନେଲା ପରେ ନା ମୋର ପାଦ ହିଁ ଫୁଲିଗଲା। ସେଥିପାଇଁ ଅଲେବୁଲ୍ ଏବେ ବେଶୀ ସିଲାସିଲି କରିପାରିନି। ଏମିତି କିଛି ମୋତେ ଚଟପଟା ଖାଇବାକୁ ଇଚ୍ଛା ହୁଏ, ତା ସହିତ ମୁଁ ଆପଣଙ୍କୁ ବି ସେୟାର କରିବି। ତ 3ରୁ 4 ହେବା ଖୁସି ଖବର ଆମେ ନିହାତି ଜାଣି ଯାଇଥିବେ। ତ ଦେଖନ୍ତୁ, ମୁଁ କଥାରେ ଆପଣ ପନିପରିବା ବି ପକାଇ ନେଲି, ପନିପରିବା ବି ସିଝିଗଲାନି। ତାପରେ ସାବୁଦାନା ଯେଉଁ ଆମେ ବତୁରେଇ ସେଦିନ ତାକୁ ଛାଣିଦେବେ। ମୁଁ ତ ଏମିତି ନିଗାଡ଼ି, ଦେଖନ୍ତୁ, ମୁଁ ଯେମିତି କହିଥିଲି ଅଧୁରି ବତୁରେଇଥିଲି, ଅଧୁରିରେ ପାଣି ଭରି କରି ଦେଇଥିଲି, ସେ ଫୁଲିକିରି ପୁରା ମସ୍ତ ହେଇଯାଇଛି। ଖିଲା ଖିଲା ହେଇଯିବ, ଛାଣିକିରି ପକାଇ ନେବେ। କାହିଁକିନା ମୁଁ ଛଣାଟା ଖୋଜିଲି, ମୋତେ ଅଲେବୁଲ୍ ମିଳିଲାନି, ଇଆଡ଼େ ବି ସିଝି ଆସିଲାନି। ସେଥିପାଇଁ ମୁଁ ହାତରେ ଛାଣି ଛାଣି ପକାଇ ନେଉଛି। ଛାଣିକି ପକାଇଦେଲେ ନା କାହାକୁ କିଏ ଲାଗିବନି, ଝଣଝଣିଆଇରି ହେବ। ତ ସାବୁଦାନା ଖେଚୁଡ଼ି କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ମାଧ୍ୟମରେ ଜଣେଇବେ। ଆଉ ଏଇ ଖୁସି ଖବରଟା ମୁଁ ଆପଣଙ୍କୁ ଦେଲି, କେମିତି ଲାଗିବ ମୋତେ, ସରି, କେମିତି ଲାଗିବ କହୁଛି, କେମିତି ଆପଣମାନେ ମାନେ ଭାବୁଛନ୍ତି ସେୟା ବି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଦେଖନ୍ତୁ, ସାବୁଦାନା ଅଲଗା ସବୁ ପକାଇ ନେଲି, ତାକୁ ମିକ୍ସ କରିନେବି। ମିକ୍ସ କରିକି ଗରମ ଗରମ ଚା ସହିତ ଆପଣମାନେ ଖାଇପାରିବେ। ଆକୁ ନାସ୍ତା ବି କରିପାରିବେ ନାହିଁ, ଯଦି ପିଲାମାନଙ୍କୁ ଯଦି ପସନ୍ଦ ତ ପିଲାମାନଙ୍କୁ ବି ଟିଫିନରେ ଦେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଫ୍ୟାମିଲି ମାନେ ଦେଲେ ସେୟାର କରନ୍ତୁ ବହୁତ ମାତ୍ରାରେ ମୋ ଭିଡ଼ିଓକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାହାକି ମୋର କିଛି ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ଘର ବି ଗୋଟେ ସାଥେ ଦୁଇ ଦୁଇଟା ଖୁସି, ଗୋଟେ ଘର ହେଇଗଲା। ଆଉ ଦ୍ୱିତୀୟରେ ନା।
ନିଜର ଘର ନା, ମାନେ ନିଜର ଘର ସେ ଭଙ୍ଗା ହଉ କି ଦଦରା ହଉ, ନିଜର ବୋଲି କିଛି ଜିନିଷ ଥାଏ ନା, ତା ଆମକୁ ବହୁତ ଖୁସି ଲାଗେ। ସେମିତି ମୋ ନିଜର ଘର ମୁଁ ଆପଣଙ୍କୁ ନିହାତି ଦେଖେଇବି କେତେବେଳେ ଭିଡ଼ିଓ ସୁଟ୍ କରିକିରି। ତ ଲେବୁଲ ସେଇଟା ଟିକେ ଏମିତି ଆମ ମମି ଘର ଘର ପରି ହେଇନି, ତ ଲେବୁଲ ଭଙ୍ଗା ଦଦରା, ତ ଧୀରେ ଧୀରେ ତାକୁ ବି ବନେଇ ନେବା। ଆପଣଙ୍କୁ ମୁଁ ଦେଖନ୍ତୁ ୟା ରେସିପି ସହିତ ଖୁସି ଖବର ବି ଦେଇଦେଉଛି। ତ ଧ୍ୟାନ କରି ଦେଖନ୍ତୁ ଆଉ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଚ୍ୟାନେଲ୍ ପସନ୍ଦ ଆସୁଛି, ନିହାତି ଭାବେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ନିହାତି କରିବେ। ତ ଦେଖନ୍ତୁ, ସାବୁଦାନା ହେଇଗଲା। ଚାଲନ୍ତୁ ଏବେ ଥାଳିରେ ପରସି ନେବା। ପରସିକିରି ଗରମ ଗରମ ଖାଇନେବା। ଆକୁ ନା ଆପଣମାନେ ଭାତ ବି ନ ଖାଇକିରି ଆକୁ ଏମିତି ଖାଇକିରି ରହିପାରିବେ। ଏମିତି କିଛି ନୁହେଁ ଯେ ଇଏ ଖାଲି ଜଳଖିଆ ପାଇଁ। ଆକୁ ନା ତିରବା ଦିନରେ ବି କରିକିରି ଖାଇପାରିବେ। ଦେଖିପାରୁଛ ନା, ମସ୍ତ ଦେଖାଯାଉଛି। ତ କେମିତି ହେଇଛି ମୋତେ ନିହାତି କମେଣ୍ଟରେ ନିଶ୍ଚୟ ଜଣେଇ। ତିନି ଚାରି ଥର କହିସାରିଲିନି, ପୁଣି ଲାଷ୍ଟକୁ କହୁଛି। ତ ପୁଣି ଥରେ ଲାଷ୍ଟ କହୁଛି। ଦେଖନ୍ତୁ, ମୋ ଝିଅ ଟ୍ୟୁସନ୍ ପଳେଇଛି, ମୁଁ ଗରମ ଗରମ ଖାଇନେବି। ଚା ସେକାନି ବସେଇଛି, କ୍ଷୀର ସିଝା ଚା ବସେଇଛି। ତ ଇଏ ହେଇଗଲା। ତ ନେକ୍ସଟ ଭିଡ଼ିଓ ପୁଣି ଥରେ କିଛି ନୂଆ ନେଇକି ଆସିବି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye.